ରାଜ୍ୟରେ ଆଜି ଆଉ 165 ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 140 ଜଣଙ୍କ ନମୁନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 25 ଲୋକାଲ କେସ୍ର ତଥ୍ୟ ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। 165 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 28, ବାଲେଶ୍ୱରରୁ 21, କଟକରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଓ ଯାଜପୁରରୁ 8 ଲେଖାଏଁ, ପୁରୀରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 6, ନବରଙ୍ଗପୁର ଓ ମୟୂରଭଞ୍ଜରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା, ବଲାଙ୍ଗୀରରୁ 2, ଜଗତସିଂହପୁର, ଅନୁଗୁଳ, ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟ ଓ ନୟାଗଡ଼ରୁ ମଧ୍ୟ ଚିହ୍ନଟ ହୋଇଛନ୍ତି ଜଣେ ଲେଖାଏଁ ଆକ୍ରାନ୍ତ। ଏହି ନୂଆ ତଥ୍ୟ ସହିତ ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 4677ରେ ପହଞ୍ଚିଛି। ଆକ୍ଟିଭ କେସ୍ 1519 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3144 ଜଣ।
ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଏହି ମହାମାରୀ 336 ଜଣଙ୍କ ଜୀବନ ନେଇଥିବା ବେଳେ ଦିନକରେ ସଂକ୍ରମିତ ହୋଇଛନ୍ତି ସର୍ବାଧିକ 13,586 ଜଣ। ଏହାସହ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,80,532କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 12,573ରେ ପହଞ୍ଚିଛି। ବିଭିନ୍ନ ହସ୍ପିଟାଲରେ 1,63,284 ଜଣ 48 ଜଣ ଚିକିତ୍ସିତ ହେଉଥିବା ବେଳେ 2 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହେଲେଣି। କେବଳ ମହାରାଷ୍ଟ୍ରରେ 1,20,504 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏଯାଏଁ ଗଲାଣି 5751 ଜଣଙ୍କ ଜୀବନ। ସେହିପରି ଦିଲ୍ଲୀରେ 1978, ଗୁଜରାଟରେ 1591, ତାମିଲନାଡୁରେ 625 ଜଣଙ୍କ ମୃତ୍ୟୁ ହୋଇଛି।